ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛୁ ଏଇ ବାଲିଯାତ୍ରାର ଦ୍ୱିତୀୟ ଦିନରେ। ଦେଖୁଛନ୍ତି ବାଲିଯାତ୍ରାରେ କେମିତି ଭିଡ଼। ଆମେ ସବୁ ଏଠି ଆସିଯାଇଛୁ। ପୁରା ଭିଡ଼ ବର୍ତ୍ତମାନ। ଆପଣମାନଙ୍କୁ ଦେଖେଇବି ସବୁ ବାଲିଯାତ୍ରାରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଦେଖୁଛନ୍ତି ଲୋକ ସବୁ। ଦେଖୁଛନ୍ତି ସାଙ୍ଗମାନେ ବାଲିଯାତ୍ରା। ଏ ବାଲିଯାତ୍ରା ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରେ ଆମେ ଏଣ୍ଟ୍ରାନ୍ସ କରିସାରିଛୁ ଅଲରେଡ଼ି। ଲୋକମାନେ ସବୁ ସେଲ୍ଫି ନେଉଛନ୍ତି ସବୁଆଡ଼େ। ବହୁତ ବଡ଼ ମେଳା ଲାଗିଛି। ଏଇଟା ଗୋଟେ ଦିନରେ ଚାଲିକି ବୁଲିକି ସମ୍ଭବ ନାହିଁ। ଏଇଟା 2-3 ଦିନ ଆସିଲେ ଯାଇକି ସମ୍ଭବ ହେବ। ତେଣୁ ଯେତିକି ହେବ ମୋ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ କେଉଁଠି କେଉଁଠି ମିଳୁଛି। ତ ସାଙ୍ଗମାନେ ଦେଖନ୍ତୁ, ପିଙ୍କି ଆମର ଏଠି ବ୍ୟାଗ୍ ନେବା ପାଇଁ ଏଇଠି ଆସିଯାଇଛି। ବ୍ୟାଗ୍ର ମୂଲ୍ୟ ମାତ୍ର 300 ଟଙ୍କା। 300 ଟଙ୍କାରେ କେମିତି ବ୍ୟାଗ୍ ମିଳୁଛି ଦେଖନ୍ତୁ। ସେ ନେଉଛି କି ନାହିଁ ପୁଣି ଦେଖିବା ଖାଲି। ଏଠି ନେବ ନା ନାହିଁ?
ଦେଖୁଛି, ରୁହ।
ନେବ ତ? ହଁ। ଭଲ ଅଛି, ନେଇଯାଅ। ହଁ, ପୁରା ଏତେ ବଡ଼ ମାର୍କେଟ ଏଇଠି ଲାଗିଛି ବାଲିଯାତ୍ରାରେ। ବାବାରେ, ଲୋକ ତ ଲୋକ। ତ ଦେଖିପାରୁଛନ୍ତି ଦର୍ଶକମାନେ, ଆମର କଟକର ବାଲିଯାତ୍ରା କେମିତି ଭିଡ଼ ହେଇଛି। ସେ ଲୋକ, ବିଭିନ୍ନ ପ୍ରକାର ଲୋକ ଏଇଠି ଦେଖିବା ପାଇଁ ମିଳୁଛି। ୱାଓ! ଏଇଠି ଆମର ପୋଲିସ ସହାୟତା କେନ୍ଦ୍ର କରାହେଇଛି। ଓ ଆଖୁ ରସ।
ଭିଡ଼ ଚାଲିଲା।
ବାহ, ଛୁଆମାନଙ୍କର ଖୁସି ଖାଲି। ସବୁ ବୁଲିବା ପାଇଁ ଆସିଛନ୍ତି ନାଇଁ କି? ହଁ, ବାহ, ପ୍ରୋଗ୍ରାମ ଷ୍ଟାର୍ଟ ହେବ ଏବେ। ସେପଟେ ଦେଖୁଛନ୍ତି, ଏଇଠି ପ୍ରୋଗ୍ରାମ ହେବ। ଦେଖନ୍ତୁ ସେଇଠି। ଆମେ ଏବେ ଯିବା, ଦେଖିବା ପ୍ରୋଗ୍ରାମ କୋଉଠି ହେଉଛି। ସରିନାହିଁ, ଏବେ ଆରମ୍ଭ ହେବ, ଦେଖୁଛ ନା? ପୁରା ଫୁଲ୍ ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି ସବୁଆଡ଼େ, ଦେଖିପାରୁଥିବେ ଆପଣମାନେ। ସବୁ ପ୍ରକାର ଏଇଠି ବ୍ୟବସ୍ଥା କରାହେଇଛି ସାଙ୍ଗମାନେ। ଏଇଠି ଯଦି ଆପଣମାନେ କେହି ବାଲିଯାତ୍ରାକୁ ଆସିଛନ୍ତି, ତାର ମଜା ନିଅନ୍ତୁ। ଯଦି ନ ଆସିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରା। ତ ସାଙ୍ଗମାନେ ଦେଖୁଛନ୍ତି କେମିତି ପ୍ରକାର ଭିଡ଼ ବାଲିଯାତ୍ରା। ବାଲିଯାତ୍ରା, ବାଲିଯାତ୍ରା, ଲୋକମାନେ ପୁରା ଖାଲି ସବୁ ବ୍ୟସ୍ତ, ଫଟୋ, ସେଲ୍ଫି ଇତ୍ୟାଦି ସବୁରେ। ୱାଓ, ତୋରଣଟା କେମିତି ହେଇଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଏପଟେ ବଡ଼ ଦୋଳି। ଦେଖିପାରୁଛନ୍ତି ସବୁ ଲୋକମାନେ ଆସୁଛନ୍ତି। ଚାଲନ୍ତୁ କଭର କରିବା, ଦେଖିବା ଆଉ କ'ଣ କ'ଣ ସେପଟେ ଅଛି। ଦେଖୁଛନ୍ତି ଆମ ପିଙ୍କି, ଏଇଟା ପ୍ରୀତ ଆମର ଚାଲିଛି। କେମିତି ଲାଗୁଛି ବାଲିଯାତ୍ରା? ବହୁତ ମଜା ଲାଗୁଛି। ଭିଡ଼ କେମିତି ଅଛି? ହଁ, ଆମ ପ୍ରୀତ ଆମର କ'ଣ ନେଇଛୁ ରେ?
ସାପ ନେଇଛି ସେ, ସାପ।
ସାପ, ୱାଓ, ସାପ। ଆଉ କ'ଣଟା ନେଇଛୁ?
ବ୍ୟାଗରେ ଅଛି ନା।
କହିଦେ, କହିଦେ। ହଁ, ଲେଜର ଲାଇଟ୍। ସାପ ନିଆ ହେଇଛି, ଲେଜର ଲାଇଟ୍ ନିଆ ହେଇଛି, ସବୁ କିଛି।
ଲକ୍ଷ ଲକ୍ଷ ଗାଭୀ ପ୍ରାତେ ଦାନ ଦେଇ ବିପ୍ର ହସ୍ତେ, ଲକ୍ଷ ଲକ୍ଷ ଗାଭୀ ପ୍ରାତେ।
ପାରୁଥିବେ ସାଙ୍ଗମାନେ, ଏ ହେଉଛି କଟକର ଦହିବରା। ଯଦି କଟକ ଆପଣ ଆସିଛନ୍ତି, ଦହିବରା ନ ଖାଇଛନ୍ତି, ତାହେଲେ ଆପଣ କିଛି ଖାଇନାହାନ୍ତି। ଏ ବହୁତ ଟେଷ୍ଟି। ଆମେ ଖାଇଛୁ, ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ସେପଟେ ସେଇ ମଞ୍ଚରେ ଚାଲିଛି ପ୍ରୋଗ୍ରାମ, ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ ସେଇଠି ଯାଇକି।
ପୁଣି ଯୋଡ଼ା ଯୋଡ଼ା ଦାନ୍ତ କଡ଼ ବଳ ତୋରା।
ତ ସାଙ୍ଗମାନେ, ଭିଡ଼ ତ ପ୍ରବଳ, ମୁସ୍କିଲ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏପଟେ ପୁଣି ଫାଙ୍କା ଜାଗାକୁ ଟିକେ ନେଇ ଆସିଛି, ମୁଁ ସେଇପଟେ ନେଇକି ଯିବି କ୍ୟାମେରା, ତ ଆପଣମାନେ ଜାଣିପାରିବେ ଯେ କେତେ ଭିଡ଼ ଅଛି। ଭିଡ଼ରେ ଏପଟେ ଦେଖୁଥିବେ ଟାଟୁ, ଛୁଆମାନଙ୍କ ଖେଳନା ସବୁ। ଏପଟେ ଲୋକ ଦୋଳି ଦେଖୁଛନ୍ତି, ମୁସ୍କିଲ ନା ଯାତ୍ରା ଦୋଳି ପୁରା ଅଛି ଏଠି ଭାଇ, ପୁରା ଲାଗିଲା ଆକ୍ଚୁଆଲି ମୁଁ ବାଲି ଯାତ୍ରା ଆସିଛି। ଭାଇ, ଯେଉଁମାନେ ଆସିନାହାନ୍ତି ବାଲି ଯାତ୍ରା ଦେଖିବା ପାଇଁ ପଳେଇ ଆସୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ଷ୍ଟାର୍ଟ ହେଇଛି, କିଛି ଷ୍ଟଲ୍ ଏବେ ବି ପଡ଼ିନାହିଁ। ଆଉ ଦେଖୁଛନ୍ତି ମେଳା, ମେଳା ବୁଲି ପାରିବେ ନାହିଁ ଗୋଟେ ଦିନରେ, ଏଟା ସିଓର ଗ୍ୟାରେଣ୍ଟି ଦିଆହବ। ତ ସାଙ୍ଗମାନେ ଦେଖୁଛନ୍ତି କେମିତିକା ଦୋଳି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଯେତେ ସମ୍ଭବ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ମୌସମ ବି ପୁରା ମସ୍ତ, ପୁରା ଟିକେ ଟିକେ ଥଣ୍ଡା, ଆପଣମାନଙ୍କୁ ବୁଲିବା ପାଇଁ କିଛି କଷ୍ଟ ନାହିଁ ଏଠି। କିନ୍ତୁ ଭିଡ଼ ଅସଂଖ୍ୟ, ଯୁଆଡ଼େ ଦେଖିବ ମଣିଷ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି A to Z ସବୁ ମିଳିବ, ତେଲ ମସଲା ହଳଦୀଠୁ ଲଙ୍କା ପର୍ଯ୍ୟନ୍ତ, ଛୁଞ୍ଚିଠୁ ସୂତା ପର୍ଯ୍ୟନ୍ତ ସବୁ। ଏଠି ବଡ଼ ବଡ଼ ଷ୍ଟଲ୍ ପଡ଼ିଛି, ଆପଣମାନେ ଭାବି ପାରିବେନି ଏସବୁ। ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ପ୍ରଭୁ ଜଗନ୍ନାଥଙ୍କର ଏଇଠି ଷ୍ଟଲ୍ ବି କରାହେଇଛି, ଦେଖିପାରୁଥିବେ। ଏଇଠି ତ ସବୁ ଭାରତ ମସଲା ତରଫରୁ ଏଇଠି ଭାରତ ମସଲା ସବୁ କିଛି ମିଳିବ।
ସେହି କ୍ଷଣି ଖୋଲିଗଲା ମସ୍ତକ ମୋହର, ନ ଦିଶିଲା ମୋତେ ଆଉ କିଛି।
ଭାରତର।
ମନ୍ତ୍ରୀ, କହ, କହ ମନ୍ତ୍ରୀ, କିଏ ସେହି ମୁକୁଳିତ କେଶା?
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ବାଲିଯାତ୍ରାର ଏଇଠି ପ୍ରୋଗ୍ରାମ ସବୁ ହେଉଛି।
ଧୃଷ୍ଟ ଭଙ୍ଗ ବୀରରଣେ ଏ କି ବୀର ଧର୍ମ? ଅସ୍ତ୍ର ହର ରଣ କିଏ ଶକ୍ତି ଦେହେ, ତା ନହେଲେ ତା ନହେଲେ ଦିଅ ପ୍ରାଣ ଏଇ ପାର୍ଶ୍ୱଧାରେ।
ଏଇଠି ବଡ଼ ବଡ଼ ଷ୍ଟାର ସବୁ କିଛି ଆସୁଛି। ତ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଏଇଠି ସବୁ ଲାଇଭ୍ ଗୀତ ସବୁ କିଛି ଚାଲିଛି।
ବିପ୍ରାଧମ ବିପ୍ର ନହୁ ତୁହି, ମୂର୍ଖ ଚଣ୍ଡାଳ ରୂପିନ।
କ'ଣ ପ୍ରୋଗ୍ରାମ ଚାଲିଛି ସବୁ ଦେଖୁଛନ୍ତି ଏଇଠି ସବୁ
ଚଣ୍ଡାଳ ଚିତେ ନଥାଏ ଦୟାର ସଞ୍ଚାର, ନିର୍ଦ୍ଦୋଷୀ କ୍ଷେତ୍ରେ ବଧୂ ଯଜ୍ଞସୂତ୍ର ବହି ଧିକ୍ତର ବ୍ରାହ୍ମଣ।
ମ୍ୟାଡ଼ାମ ଆମର। ତ ସାଙ୍ଗମାନେ, ଏବେ ଚାଲି ଚାଲି ପୁରା ନାକେଦମ, ସବୁ ଗୋଡ଼ ହାତ ସବୁ ବିନ୍ଧିଲାଣି ଚାଲି ଚାଲି। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ଦେଖିବା ପାଇଁ। ଦେଖୁଛନ୍ତି ଲୋକ, ଏପଟେ ଆମେ ଆକ୍ଚୁଆଲି ଟିକେ ଭିଡ଼ କମ୍ ଜାଗା ଆଡ଼କୁ ପଳେଇ ଆସିଛୁ, ବାକି ସେପଟେ ତ ପୁରା ଭିଡ଼ ହିଁ ଥିଲା, ଦେଖିପାରୁଥିବେ। ଭାଇ, ଚାଲି ଚାଲି ପୁରା ଭୋକ ଲାଗିଲାଣି, ଦେଖିବା କୋଉଠି ଗୋଟେ ଅଛି ହେଲେ ଖାଇଦେବା। ତ କ'ଣ ଭିଡ଼ ଅଛି ରେ ଭାଇ, ଆକ୍ଚୁଆଲି ଥରେ ଆସନ୍ତୁ ବାଲି ଯାତ୍ରା ବୁଲିବା ପାଇଁ, ଜାଣିବେ ଯେ ଆକ୍ଚୁଆଲି ଯାତ୍ରା କ'ଣ। ଆମ ସେପଟେ ଯେଉଁ ଆମର ଯାତ୍ରା ଗୁଡ଼ା ହୁଏ, ପୁରା ଛୋଟ ଛୋଟ ହୁଏ, ଗୋଟେ କୋଣ ସାଇଡ଼୍ର ଏଇଟା ହେବ ହେଲା। ଆପଣମାନେ ଦେଖିପାରୁଥିବେ, ମୁଁ ଚଲି ଚଲି ପୁରା ଥକି ପଡ଼ିଗଲାଣି। ଚେହେରା ଦେଖିପାରୁଥିବେ କ'ଣ ହେଇଛି। ସେତେବେଳେ ବୁଲୁଛୁ, ଦିନ ପ୍ରାୟ 12ଟା ବେଳେ ବୁଲୁଛୁ, କିଛି ସରିନି। ଆଉ କ'ଣ ଖାଇବା? ଚାଉମିନ ଖାଇବ? ଠିକ୍ ଅଛି, ଚାଉମିନ ଖାଇଦେବା। ଦେଖିପାରୁଥିବେ ଏପଟେ ସବୁ ମେଳା। ଏପଟେ ସ୍କୁଲ ଛୁଆ ଗୁଡ଼ା ବି ସମସ୍ତେ ପଳେଇ ଆସିଛନ୍ତି ବୋଧେ। ସାଙ୍ଗମାନେ, ଏଇଠି ଗୋଟେ ଆଉ ଗୋଟେ ଆମର ଷ୍ଟେଜ୍ ଅଛି, ଏଇଠି ଗୋଟେ ଅଲଗା ପ୍ରୋଗ୍ରାମ ଅଛି। ଏଇଟା ହେଉଛି ଆମର ବାରବାଟୀର ଦୃଶ୍ୟ ଦେଖାହେଇଛି, ବାରବାଟୀ। ଏଇଟା ଭଲସେ ଦେଖାଯାଉନି, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ପ୍ରୋଗ୍ରାମ ଚାଲିଛି ଏବେ। ଏଇଟା ମୁଁ ବହୁତ ଦୂରରୁ ନେଉଛି, ତେଣୁକରି ଯେତିକି ହେଲା ମୁଁ ଦେଖେଇଲି। ଆଉ ଏଇଟା ଗୋଟେ କ'ଣ କ'ଣ ମୁଁ ଜାଣିନି, ବଢ଼ିଆ ଦେଖାଯାଉଛି। ପାଇଁ ଇଚ୍ଛା ଅଛି, କ'ଣ କରୁଛନ୍ତି ଦେଖିବା।
ঠিক আছে।
ରସାବଳି ନାଇଁ କି? କେତେ ଟଙ୍କା ଏଇଟା? 30 ଟଙ୍କା। ସାଙ୍ଗମାନେ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଷ୍ଟଲ୍। ହଁ, ଏଇଠି କେତେ ଲୋକ ଖାଇପାରିବେ ଆପଣମାନେ ଚିନ୍ତା କରିପାରୁଥିବେ, କେତେ ବଡ଼ ଷ୍ଟଲ୍ ସବୁ ଖାଇବା ପାଇଁ। ସାଙ୍ଗମାନେ, ଏଇଠି ହେଉଛି ଓଡ଼ିଶାର ହାଇକୋର୍ଟର ତୋରଣ ତିଆରି କରାହେଇଛି ଏଇଟା ଇଏରେ ଦେଖୁଛନ୍ତି। ଏଇଠି ସବୁମାନେ ଦେଖୁଛନ୍ତି ଆକ୍ଚୁଆଲି ହାଇକୋର୍ଟରେ କ'ଣ କ'ଣ ହୁଏ, କ'ଣ କ'ଣ ନାଇଁ ହୁଏ।
ନୃତ୍ୟ ଶିଖାନ୍ତି।
ମତ୍ସ୍ୟ ନିର୍ଦ୍ଦେଶାଳୟ
ତାଙ୍କର ସର୍ବପ୍ରଥମେ ଗୋଟିଏ ସମ୍ବଲପୁରୀ ନୃତ୍ୟ ଦେଖିବା, ତାପରେ ଏମିତି ଅନେକ କିଛି ନୃତ୍ୟ ରହିଛି ଆମେ ଦେଖିବା।
ଦେଖିପାରୁଥିବେ, ଏଇଟା ହେଉଛି ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା ସରକାର।
ଗୋଟେ ଜୋରଦାର କରତାଳି ଦିଅନ୍ତୁ।
କ'ଣ କ'ଣ କରିଛନ୍ତି ଦେଖିବା। ଆମ ଏଇଟା ହେଉଛି ଭଲ ପ୍ରୋଜେକ୍ଟ।
ବଡ଼ ବଡ଼ ନା।
ହଁ, ବଡ଼ ବଡ଼ ଛଡ଼ା ହେଇଛି।
আজকে সব সন্ধ্যা শুধু নাই ছাড়া আছে আর ছাড়ি।
ଦେଖିଲୁ
ভাই আস্তে আস্তে।
ବିଶ୍ୱ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ଅର୍ଥାତ୍ କଟକ ପ୍ରସିଦ୍ଧ।
କେମିତି ମାଛ?
ମାଛ ଗୁଡ଼ା ଦେଖ କେମିତି ଏଇଠି
କ'ଣ ଏ ଐତିହାସିକ ବାଲିଯାତ୍ରା ସୁନ୍ଦର ଗୋଟେ ନିଆରା ପ୍ରକାର।
ଅଲଗା ଟାଇପର।
କେମିତି
ଯିଏ ଥରେ ବାଲି ଯାତ୍ରା ଆସିଛି ସେ କେବେ ଭୁଲି ନାହିଁ। ସିଏ ଥାଉ କାଲକାଟାରେ କି ଦିଲ୍ଲୀରେ କି ବମ୍ବେରେ କି ଓଡ଼ିଶାରେ ଯେକୌଣସି ଜାଗାରେ ଥାଏ, ବାଲି ଯାତ୍ରା ନାଁଟା ଶୁଣିଲେ ସେ ଆଗଭର ହୋଇ ଦୌଡ଼ି ଆସେ, ନାଇଁ ମୁଁ ଟିକେ କଟକ ବାଲି ଯାତ୍ରା ଦେଖିବି। ଆଉ ସେଠିକାର ନିଆରା ଖାଇବା ଜିନିଷ ଆପଣମାନେ ଭଲ ଭାବରେ ଜାଣିଥିବେ। କଟକର ଫେମସ୍ ଦହିବରା ଆଳୁଦମ ଆଉ ଠୁଙ୍କା ପୁରୀ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିବ, ଲେଖାଯାଏ ଠୁଙ୍କା ପୁରୀ ଆଉ
ଦେଖୁଛୁ?
ଏଟା କି ମାଛ?
ଏଇଟା କୋଉ ମାଛ ରେ?
ଦହିବରା ଆଳୁଦମ।
ଷ୍ଟାଚୁ ଭଳିଆ ଅଛନ୍ତି ଯେ।
ଏଟା କଲର ବି ଅଛି ଏଟା।
ଯାହା ଆପଣ କିଣନ୍ତୁ, ଯାହା
କୋଉଟା?
ଏ କଲର କଲର ଶୁଖି ଯାଇଛି।
ଖାଆନ୍ତୁ, କିନ୍ତୁ ଦହିବରା ଆଳୁଦମର ନିଆରା
ଆଉ ଏଇଟା ଦେଖ ତ, ଏଇଟା କେମିତି ମାଛଟା?
ଯିଏ କଟକକୁ ଆସିଛି
ଏଇଟା
ମରିଛି ନା ଜିନ୍ଦା?
ଜିନ୍ଦା ଅଛି, ଜିନ୍ଦା ଅଛି ରେ।
ପରିଚୟ ହାସଲ ଏହି ସହରକୁ ଧରିକିରି ବସି ଅଛି।
ଏଇଟା ପୁରା ପଥର ହେଇଯାଇଛି ଯେ। ନାଇଁ, ପଥର ହେଇଯାଇଛି ମାଛ ଗୁଡାକ।
ଏ ଗାବି ମୋରା ବଡ଼ ମାଛ।
ଥାଏ ତରକାରୀ ଆଉ ଛେନା ତରକାରୀ, କୋବି ତରକାରୀ। ଆଉ ତାପରେ ଦହିବରା ଆଳୁଦମ ଯାହା
ଏଠି ତ ବହୁତ ବଡ଼ ମାଲା ମାଛ ଅଛି ହାଇଟା।
ମାଛଟା ଦେଖିଲୁ କି ମାଛଟା ଏଇଟା?
ସାତଟା ଏଟା ତ ଲୁଚି ରହିଛ।
ଏସବୁ ସମସ୍ତ ଆପଣମାନେ ଦେଖିବେ ଚମଚମ ପ୍ରାୟ ଦହିବରା
ଛୋଟ ଛୋଟ ପୁରା ମାଛ।
ଏ ତ ଛୋଟ ଛୋଟ।
ଚପି, ତାପରେ ଚିଙ୍ଗୁଡ଼ି ହେଇଥିବା, ଚିଙ୍ଗୁଡ଼ି ଆଇଟମ ଉପରେ ଠୁଙ୍କା ପ୍ରକାର ହୁଏ। ଏମିତି ଅନେକ କିଛି ରହିଥାଏ, କିନ୍ତୁ
ଦେଖ ଦେଖ
ଏଟା
ପ୍ରକୃତ
ଦେଖ,
ମରିବି, ଏଟା ମରି ମରିଥିଲା।
ଦହିବରା ବାଲିଯାତ୍ରାର ରହସ୍ୟ ହେଉଛି ଦହିବରା ଆଳୁଦମ ଆଉ ଠୁଙ୍କା
ନାଇଁ ମରେ ଏଇଟା।
হ্যাঁ।
ପୁରୀ।
ଦେଖୁଛୁ ନା? ଦେଖୁଛୁ ମାଛ କେମିତି ଅଛି?
ବେଳେବେଳେ ଆମେ ଭୁଲ
ମାଛ ସେ ଖାଇଦେବ ଦେଖ ଆଙ୍ଗୁଠି।
ନାଇଁ ଖାଇପାରିବ ଯେ ସେଟା ଦେଖ ଏ ହାତ ଦିଅ ନା ତୁମେ।
ନା। ସାଙ୍ଗମାନେ, ଏଠି ଦେଖିଲେ ବିଭିନ୍ନ ପ୍ରକାର ମାଛ, ଆପଣମାନଙ୍କୁ ମୁଁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ଆଉ ଏଠି ଓଡ଼ିଶା ସରକାର ମତ୍ସ୍ୟ ନିର୍ଦ୍ଦେଶାଳୟ ତାଙ୍କର ମାଛ ପ୍ରକଳ୍ପ ତିଆରି କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଫ୍ରିଜ୍ ଚାଲି ଚାଲିକି ସେ ଥକି ପଡ଼ିଯାଇଛି। ଏବେ ମୋ କାନ୍ଧରେ ସିଏ ବସିଛି। ମେଳା ହେଉଛି, କାନ୍ଧରେ ବସିକି ମେଳା ବୁଲିବା ଆରମ୍ଭ ହେଇଯାଇଛି ନାଇଁ ଗୋଟା। ଆଉ ତ ସାଙ୍ଗମାନେ, ଆମେ ବୁଲାବୁଲି କରିକି ସାରି ଦେଇଛୁ। ଏବେ ଆମେ ରୁମ୍କୁ ପଳେଇବା। ଆଉ ତ ଦେଖିବା, ଦେଖୁଛନ୍ତି କେତେ ଭିଡ଼ ସବୁ। ଆଉ ଯେତିକି ହେଲା ମୋ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖେଇଲି, ଆହୁରି ବହୁତ ସାରା କିଛି ଦେଖେଇ ପାରିନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ରଖୁଛି, ବାଏ।